ନମସ୍କାର। ସବୁଠୁ ବଡ଼ ଯୁଦ୍ଧ, ସବୁଠୁ ଭୟଙ୍କର ଯୁଦ୍ଧ, 24 ଘଣ୍ଟା ଥରହର ହେଉଛି ୟୁରୋପ ମାଟି। ଗୁଳିଗୋଳାର ଶବ୍ଦ ଯେତିକି ଭୟଭୀତ କରୁଛି, ଧ୍ୱଂସସ୍ତୂପ ଦେଖିଲେ ଆଖି ସେତିକି ଜକେଇ ହୋଇଯାଉଛି। 10 ମାସ ଭିତରେ ବାରମ୍ବାର ଯୁଦ୍ଧର ମୋଡ଼ ବଦଳୁଛି। ରାଜନୀତି ଓ କୂଟନୀତି ଭିତରେ ରଣକ୍ଷେତ୍ର ରକ୍ତରଞ୍ଜିତ ହେଉଛି। ଆଉ ଏହାରି ଭିତରେ ଆଉ ଏକ ଖବରକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା। ମସ୍କୋ ଉପରେ ହେବ ବଡ଼ ଆକ୍ରମଣ। ଆଜ୍ଞା ହଁ, ଏହି ଖବର ମିଳିବା ପରେ ଏବେ ବିଶ୍ୱ ନେତାଏ ଯୁଦ୍ଧର ଭବିଷ୍ୟତକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଏମିତି ଆକ୍ରମଣ ଯାହାର ଆଭାସ ପାଇସାରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଜେଲେନ୍ସ୍କିଙ୍କ ଜଣେ ଇନର ସର୍କଲର ମେମ୍ବରଙ୍କ ଦାବି ହେଉଛି ଯେ ରୁଷିଆରେ ୟୁକ୍ରେନର ସ୍ପେଶାଲ ଫୋର୍ସ ପ୍ରବେଶ କରିସାରିଛନ୍ତି, ଯାହାଫଳରେ ରୁଷୀୟ ଏୟାରବେସ୍ ଉପରେ ଡ୍ରୋନ୍ ଆକ୍ରମଣ କରାଯାଇଛି। ପ୍ରଶ୍ନ ଉଠୁଛି ଯେ କ'ଣ ଟାର୍ଗେଟରେ ରୁଷିଆର ନ୍ୟୁକ୍ଲିୟର ବମ୍ବର ଆସିଯାଇଛି? କ'ଣ ସତରେ ମସ୍କୋ ଉପରେ ହେବାକୁ ଯାଉଛି ଆକ୍ରମଣ?
କ'ଣ ମସ୍କୋ ଉପରେ ହେବାକୁ ଯାଉଛି ଆକ୍ରମଣ? କ'ଣ ଟାର୍ଗେଟରେ ଅଛି କ୍ରେମଲିନ୍? ବିପଦରେ ଅଛି ରୁଷିଆ ସୈନ୍ୟ ଠିକଣା? କ'ଣ ରୁଷିଆର ନ୍ୟୁକ୍ଲିୟର ବମର ଟାର୍ଗେଟରେ ଅଛି? କ'ଣ ରୁଷିଆର ପରମାଣୁ କାରଖାନା ଉପରେ ହେବ ଡ୍ରୋନ୍ ହମଲା? ବେଲଗ୍ରାଦ ଉପରେ କ'ଣ ବାରୁଦ ବର୍ଷା କରିବ ରୁଷିଆ? ରୁଷିଆର ବ୍ରାସ୍ 18ରେ କ'ଣ ହେବ ବିସ୍ଫୋରଣ? କ'ଣ ରୁଷିଆର ପରମାଣୁ ଠିକଣା ଅମୁର 31 ଉପରେ ହେବ ଡ୍ରୋନ୍ ଆଟାକ୍? କ'ଣ ଆଗାମୀ ଦିନରେ ରୁଷିଆରେ ହେବ ବଡ଼ ହମଲା? କ'ଣ ରୁଷିଆର ବିଭିନ୍ନ ସହରରେ ହେବ ଗୁଳିଗୋଳା ବର୍ଷା? ଏମିତି କାହିଁକି କୁହାଯାଉଛି? କାହିଁକି ଦାବି କରାଯାଉଛି ଯେ ରୁଷିଆ ଉପରେ ଆକ୍ରମଣ ବିପଦ ଘନାଉଛି? ଏହାକୁ ନେଇ ଚାରୋଟି କାରଣ ବିଷୟରେ ଜାଣନ୍ତୁ। କାରଣ ନମ୍ବର 1, ୟୁକ୍ରେନ ରାଜଧାନୀ କିଭ୍ରୁ 800 କିଲୋମିଟର ଦୂର ରୁଷିଆର ରୟାଜାନ ମିଲିଟାରୀ ବେସ୍ ଉପରେ ହମଲା ହୋଇଛି। କାରଣ 2, କିଭ୍ରୁ 800 କିଲୋମିଟର ଦୂର ରୁଷିଆର କୁର୍ସ୍କ ଏୟାରଫିଲ୍ଡ ଉପରେ ଡ୍ରୋନ୍ ଆଟାକ୍ ହୋଇଛି। କାରଣ ନମ୍ବର 3, ୟୁକ୍ରେନ ରାଜଧାନୀ କିଭ୍ରୁ 1090 କିଲୋମିଟର ଦୂର ରୁଷିଆର ସାରାତୋଭ ମିଲିଟାରୀ ବେସ୍ ଉପରେ ଆକ୍ରମଣ ହୋଇଛି, ଯାହା ରୁଷିଆକୁ ଭୟଭୀତ କରିବାକୁ ବାଧ୍ୟ କରିଛି। କାରଣ ସାରାତୋଭରେ ରୁଷିଆର ଏଙ୍ଗେଲ୍ସ ଏୟାରବେସ୍ ଅଛି। ଏଙ୍ଗେଲ ଏୟାରବେସ୍ରେ ହୋଇଥିବା ଆକ୍ରମଣରେ ରୁଷିଆ ଦୁଇଟି ନ୍ୟୁକ୍ଲିୟର ବମର ନଷ୍ଟ ହୋଇଛି। କାରଣ ନମ୍ବର 4, ଦାବି କରାଯାଉଛି ଯେ ରୁଷିଆ ଭିତରେ ୟୁକ୍ରେନର ସ୍ପେଶାଲ ଫୋର୍ସ ପହଞ୍ଚି ସାରିଛନ୍ତି। ରିପୋର୍ଟ ଅନୁସାରେ ୟୁକ୍ରେନର ସ୍ପେଶାଲ ଫୋର୍ସ ରୁଷିଆ ଭିତରେ ଅଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଇନର ସର୍କଲର ଜଣେ ଅଧିକାରୀ ଏବିସି ନ୍ୟୁଜକୁ କହିଛନ୍ତି ଯେ ସୋମବାର ରୁଷିଆ ସୈନ୍ୟ ଠିକଣା ଉପରେ ଦୁଇଟି ଡ୍ରୋନ୍ ଆକ୍ରମଣ ହୋଇଥିଲା। ତନ୍ମଧ୍ୟରୁ ଗୋଟିଏ ଡ୍ରୋନ୍କୁ ରୁଷିଆ ଭିତରେ ଥିବା ୟୁକ୍ରେନର ସ୍ପେଶାଲ ଫୋର୍ସ ଗାଇଡ୍ କରିଛନ୍ତି। ପ୍ରଶ୍ନ ଉଠୁଛି ଯେ ୟୁକ୍ରେନର ସ୍ପେଶାଲ ଫୋର୍ସ ରୁଷିଆର କେତେ ଭିତରକୁ ପ୍ରବେଶ କରିଛନ୍ତି? କ'ଣ ୟୁକ୍ରେନର ସ୍ପେଶାଲ ଫୋର୍ସର କମାଣ୍ଡୋ ରୟାଜାନ ମିଲିଟାରୀ ବେସ୍ ନିକଟରେ ଅଛନ୍ତି? କ'ଣ ଜେଲେନ୍ସ୍କିଙ୍କ ସ୍ପେଶାଲ କମାଣ୍ଡୋ ରୁଷିଆର କୁର୍ସ୍କ ଏୟାରଫିଲ୍ଡ ଆଖପାଖରେ ଲୁଚିଛନ୍ତି? ନା ସେମାନେ ରୁଷିଆର ନ୍ୟୁକ୍ଲିୟର ବମର ଏଙ୍ଗେଲ୍ସ ଏୟାରବେସ୍ ନିକଟରେ ଅଣ୍ଡରଗ୍ରାଉଣ୍ଡ ଅଛନ୍ତି? ଯଦି ଏହା ସତ ସାବ୍ୟସ୍ତ ହୁଏ, ତେବେ ଜେଲେନ୍ସ୍କିଙ୍କ ସ୍ପେଶାଲ କମାଣ୍ଡୋ ରୁଷିଆର 800ରୁ 1100 କିଲୋମିଟର ଭିତରକୁ ପଶି ସାରିଛନ୍ତି। ଯଦି ଏମିତି ହୁଏ, ତେବେ ରୁଷିଆ ପାଇଁ ଏହା ବଡ଼ ଚିନ୍ତାର ବିଷୟ, କାରଣ ରୁଷିଆରେ ଆତ୍ମଘାତୀ ଆକ୍ରମଣର ଆଶଙ୍କା ରହିବ। ୟୁକ୍ରେନର ସ୍ପେଶାଲ ଫୋର୍ସକୁ ଆମେରିକାର ସିଲ୍ ଏବଂ ବ୍ରିଟେନର ସାସ୍ କମାଣ୍ଡର ତାଲିମ ଦେଇଛନ୍ତି। ଜେଲେନ୍ସ୍କିଙ୍କ କମାଣ୍ଡୋ ବ୍ରିଟେନରେ ରହି ସ୍ୱତନ୍ତ୍ର ତାଲିମ ନେଇଛନ୍ତି। ଏହି କାରଣରୁ ପୁତିନଙ୍କ ଚିନ୍ତା ବଢ଼ିଯାଇଛି। ରୁଷିଆର ସ୍ପେଶାଲ ଫୋର୍ସ ସ୍ପେଟ୍ସନାଜ ଆଲର୍ଟରେ ଅଛି। ଏହା ସହ ରୁଷିଆର ନ୍ୟୁକ୍ଲିୟର ବମର ବିପଦରେ ଅଛି। ତେବେ ମସ୍କୋ ଉପରେ କାହିଁକି ଡ୍ରୋନ୍ ଆକ୍ରମଣର ବିପଦ ଦେଖାଦେଇଛି? ଏହା ପଛର କାରଣ ମଧ୍ୟ ରୁଷିଆରେ ହୋଇଥିବା ହମଲା ପାଇଁ କୁହାଯାଉଛି। ରୁଷିଆର କହିବା କଥା, ୟୁକ୍ରେନର ଡ୍ରୋନର ଟାର୍ଗେଟରେ ରୟାଜାନ ଏବଂ ସାରାତୋଭ ଥିଲା। ଏହା ଦେଖି ପ୍ରଶ୍ନ ଉଠୁଛି ଯେ ଜେଲେନ୍ସ୍କିଙ୍କ ପାଖରେ ଏତେ ଶକ୍ତି କେଉଁଠୁ ଆସିଲା? ୟୁକ୍ରେନ ପାଖରେ କ'ଣ ଏମିତି ଶକ୍ତି ଅଛି ଯେ ରୁଷିଆ ଭିତରକୁ ପଶି ଆକ୍ରମଣ କରିପାରିବ? ଏହି ଦୁଇଟି ସ୍ଥାନ ଉପରେ ହମଲା କରିବାକୁ ଅଧିକ ରେଞ୍ଜର ଡ୍ରୋନ୍ ଆବଶ୍ୟକ। ଏହା କ'ଣ ୟୁକ୍ରେନ ପାଖରେ ଅଛି? ରୁଷିଆର ଏକ ନ୍ୟୁଜ୍ ୱେବସାଇଟ୍ ରିଡୋଭକାର ଏକ ରିପୋର୍ଟ ଚେତାବନୀ ଦେଇଛି ଯେ ଯଦି ୟୁକ୍ରେନରୁ ହମଲା ହେଉଛି, ତେବେ ମସ୍କୋ ଉପରେ ହମଲା ହୋଇପାରେ। ଏହା ପଛରେ ଯେଉଁ କାରଣ ଦର୍ଶାଯାଇଛି, ତଦନୁଯାୟୀ ଯଦି ଆକ୍ରମଣ କରିବାକୁ ୟୁକ୍ରେନରୁ ଡ୍ରୋନ୍ ଆସିବ, ତେବେ ଏହାର ଅର୍ଥ ହେଉଛି ୟୁକ୍ରେନ ପାଖରେ ପୂର୍ବରୁ 1000 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରୁଥିବା ଡ୍ରୋନ୍ ଅଛି। ଆଉ ଏହାର ଅର୍ଥ ହେଉଛି ମସ୍କୋ ଉପରେ ହମଲା ହୋଇପାରେ, କାରଣ କିଭ୍କୁ ମସ୍କୋର ଦୂରତା ପ୍ରାୟ 862 କିଲୋମିଟର। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ଦାବି ଅନୁସାରେ ଡ୍ରୋନ୍ ସେମାନଙ୍କ ଏୟାର ଡିଫେନ୍ସ ରେଡିୟସ୍ ଭିତରକୁ ଆସିଥିଲା, କିନ୍ତୁ ତଳେ ପଡ଼ିଥିବା ଭଗ୍ନାବଶେଷ ରୁଷିଆର ବମ୍ପରକୁ କ୍ଷତି ପହଞ୍ଚାଇଛି। ନିକଟରେ ହୋଇଥିବା ଆକ୍ରମଣରେ ରୁଷିଆର ନ୍ୟୁକ୍ଲିୟର ବମରକୁ କେତେ କ୍ଷତି ପହଞ୍ଚାଇଛି, ରୁଷିଆ କେତେ ଡରିଯାଇଛି, ଏହା ରୁଷିଆର ଏଙ୍ଗେଲ୍ସ ଏୟାରବେସ୍ ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହେଉଛି। ଏହି ସ୍ୟାଟେଲାଇଟ୍ ଚିତ୍ରକୁ ଦେଖନ୍ତୁ। ଏଥିରେ ରୁଷିଆର ନ୍ୟୁକ୍ଲିୟର ବମର ପାଖରେ ଫାୟାର ଟ୍ରକ୍ ଅଛି। କୌଣସି ପ୍ରକାର ହାମଲା ହେଲେ ତୁରନ୍ତ ନିଆଁ ଲିଭି ଯାଇପାରିବ। ଏହି ଚିତ୍ରରେ Tu-95 nuclear ବମରରେ ନିଆଁରୁ ବର୍ତ୍ତିବା ପାଇଁ ଫୋମ୍ ଲଗାଯାଇଛି। ସାଟେଲାଇଟ୍ ଚିତ୍ର ସାହାଯ୍ୟରେ ଦାବି କରାଯାଉଛି ଯେ ରୁଷିଆ ହମଲାର ଆଶଙ୍କାକୁ ଧ୍ୟାନରେ ରଖି 6ଟି Tu-95 nuclear ବମରକୁ ଏଙ୍ଗେଲ୍ସ 2 ଏୟାରବେସ୍ରୁ ହଟାଇ ଏକ ଗୁପ୍ତ ଠିକଣାକୁ ପଠାଇ ଦେଇଛି। ଡିସେମ୍ବର 4 ତାରିଖରେ ଏଙ୍ଗେଲ୍ସ 2 ଏୟାରବେସ୍ରେ ପ୍ରାୟ 21ଟି ନ୍ୟୁକ୍ଲିୟର ବମର ମହଜୁଦ ଥିଲା, କିନ୍ତୁ ସେହିଦିନ ସେଠାରୁ 4ଟି ନ୍ୟୁକ୍ଲିୟର ବମର ହଟାଇ ଦିଆଗଲା। ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ଯେ ହମଲା ପରେ ପୁତିନ ତୁରନ୍ତ 6ଟି ନ୍ୟୁକ୍ଲିୟର ବମରକୁ ଲୁଚାଇ ଦେଇଛନ୍ତି। ଏ ହେଉଛି ରୁଷିଆର Tu-95 nuclear bomber. ନିଜର ପୁରୁଣା ବମରକୁ ଏକ ନୂଆ କାମରେ ଲଗାଇଛି ମସ୍କୋ। ଏଥିରେ ଲାଗିଥିବା ପ୍ରୋପେଲରର ଶବ୍ଦ ଜବରଦସ୍ତ। ଏହା ମାଟିରେ ଯେତିକି ଡରାଇଥାଏ, ଉଡ଼ିବା ପରେ ସେତିକି ଭୟଭୀତ କରାଇଥାଏ। ଏହାର ପ୍ରୋପେଲରର ଶବ୍ଦ 1000 ମିଟର ଉଚ୍ଚରୁ ସ୍ପଷ୍ଟ ଶୁଭିଥାଏ। ଏହା ରୁଷିଆର ପରମାଣୁ ଷ୍ଟ୍ରାଇକ୍ ଫ୍ଲିଟର ଏକ ବଡ଼ ଅଂଶ। ରୁଷିଆ ପାଖରେ ଏମିତି 50ରୁ ଅଧିକ ବମ୍ବର ରହିଛି। ତନ୍ମଧ୍ୟରୁ ଅଧିକାଂଶ ଏବେ ପୁତିନ ଏଙ୍ଗେଲ୍ସ 2 ଏୟାରବେସ୍ରେ ମହଜୁଦ ରହିଛି। ଜର୍ମାନୀର ପ୍ରସିଦ୍ଧ ଖବରକାଗଜ ଡେର୍ ସ୍ପିଗଲ ମେକ୍ସର ଟେକ୍ନୋଲୋଜି ସାଟେଲାଇଟର ଚିତ୍ରକୁ ଦର୍ଶାଇ କହିଛି ଯେ ଏଙ୍ଗେଲ୍ସ 2 ଏୟାରବେସ୍ ଉପରେ ଥିବା ବମ୍ବର୍ସ ଗୁଡ଼ିକର ଫୁଲ୍ ଡିଟେଲିଂ କରାଯାଇଥିଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27। Russia ପ୍ରାୟ 27ଟି ବମ୍ବର୍ସ ଏଙ୍ଗେଲ୍ସ 2 ଏୟାରବେସ୍ରେ ମହଜୁଦ ଥିଲା। ଏତେ ପରିମାଣର ବମ୍ବର୍ସ ମହଜୁଦ ରଖିବାର ଅର୍ଥ ୟୁକ୍ରେନ ଉପରେ ବଡ଼ ହମଲା କରିବାରୁ ଯୋଜନା କରିବା। ସାଟେଲାଇଟ୍ ଚିତ୍ରର ବିଶ୍ଳେଷଣ କରି କୁହାଯାଇଛି ଯେ ଏଙ୍ଗେଲ୍ସ 2 ଏୟାରବେସ୍ରେ Tu-95 ଏବଂ Tu-160 bomber ମହଜୁଦ ଅଛି। ଏହା ଲମ୍ବା ଦୂରଗାମୀ ବୋମା ବର୍ଷକ। ରୁଷିଆର ଏହି ଦୁଇ ବିମାନ କ୍ରୁଜ୍ ମିସାଇଲ ଯୋଗୁଁ ଶତ୍ରୁଙ୍କ ଉପରେ ହମଲା କରିଥାନ୍ତି। ଏହି ଦୁଇ ବିମାନ ରୁଷିଆର ନ୍ୟୁକ୍ଲିୟର ବମର। ଏହା ପରମାଣୁ ଆକ୍ରମଣ କରିବାରେ ସକ୍ଷମ।
ପରମାଣୁ ହାମଲା କରୁଥିବା ବିମାନଗୁଡ଼ିକୁ ୟୁକ୍ରେନ ସୀମାରେ ମହଜୁଦ ରଖି ରୁଷିଆ ୟୁକ୍ରେନକୁ ଭୟଭୀତ କରିବାକୁ ବାଧ୍ୟ କରିଛି। Tu-160ର ଟପ୍ ସ୍ପିଡ୍ ଘଣ୍ଟା ପ୍ରତି 2220 କିଲୋମିଟର। ଏହି ବିମାନ 1,10,000 କେଜି ବୋହି ଉଡ଼ାଣ ଭରିପାରେ। ଏହାର ପଙ୍ଖା 56 ମିଟର ପର୍ଯ୍ୟନ୍ତ ପ୍ରସାରିତ ହୋଇଥାଏ। ରୁଷିଆ ସେନାରେ ଏବେ 17ଟି Tu-160 strategic bomber ଅଛି, ଯାହାକୁ ଅପଗ୍ରେଡ୍ କରାଯାଉଛି। ଏହାକୁ ଦେଖି କେବଳ ୟୁକ୍ରେନ ନୁହେଁ, ଆମେରିକା ମଧ୍ୟ ଡରିଯାଇଛି। କାରଣ ଏଙ୍ଗେଲ୍ସ 2 ଏୟାରବେସ୍ ଏମିତି ଏୟାରବେସ୍ ଯାହା ଉପରେ ଯେକୌଣସି ଶତ୍ରୁ ଆକ୍ରମଣ କରିବା ମୁସ୍କିଲ। ଏଙ୍ଗେଲ୍ସ 2ରୁ ୟୁକ୍ରେନ ରାଜଧାନୀ କିଭ୍ର ଦୂରତା 1090 କିଲୋମିଟର। ଖାର୍କିଭ୍ ଏଙ୍ଗେଲ୍ସ 2ରୁ ମାତ୍ର 750 କିଲୋମିଟର ଦୂର। ସେହିପରି ଦକ୍ଷିଣ ୟୁକ୍ରେନରୁ ଏଙ୍ଗେଲ୍ସ 2ର ଦୂରତା 1250 କିଲୋମିଟର। ଅର୍ଥାତ୍ ଏଙ୍ଗେଲ୍ସ 2 ଉପରେ ଡ୍ରୋନ୍ ହମଲା କରି ରୁଷିଆକୁ ଏହା ମେସେଜ ଦିଆଯିବାର ପ୍ରୟାସ କରାଯାଇଛି ଯେ କେବେ ବି ଏୟାରବେସ୍ ଉପରେ ଆକ୍ରମଣ ହୋଇପାରେ। ଫଳରେ ଏବେ ରୁଷିଆ ପାଇଁ ନିଜର ପରମାଣୁ ଭଣ୍ଡାର ସୁରକ୍ଷା ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। Bureau report, News 18 Odia.
ତେବେ ୟୁକ୍ରେନ ରୁଷିଆ ଉପରେ ଆକ୍ରମଣ କରିବାକୁ ସବୁ ପ୍ରକାର ପ୍ରସ୍ତୁତି କରିଛି। କିଭ୍ର ହାବଭାବ ଦେଖି ରୁଷିଆ ନିଜର ପରମାଣୁ ଭଣ୍ଡାରର ସୁରକ୍ଷା କରିବା ପାଇଁ ଏବେ ଲାଗି ପଡ଼ିଛି। ଅନ୍ୟପଟେ ସିପରି ଦାବି ଅନୁସାରେ ରୁଷିଆ 2011ରୁ 2020 ପର୍ଯ୍ୟନ୍ତ କରାଯାଇଥିବା ପରମାଣୁ ରଣନୀତିକୁ ଏମିତି ସମୟରେ ସ୍ଥିର କରିଥିଲା ଯେବେ ରୁଷିଆର ଅବସ୍ଥା ଠିକ୍ ନଥିଲା। ସେହି ସମୟରେ ନୂଆ ଅସ୍ତ୍ର ହାସଲ କରିବାକୁ ରୁଷିଆ ଅସମର୍ଥ ଥିଲା, କିନ୍ତୁ ଏବେ ରୁଷିଆର ସ୍ଥିତି ବଦଳି ଯାଇଛି। ସେଥିପାଇଁ ନିଜର ନ୍ୟୁକ୍ଲିୟର ଫୋର୍ସକୁ ବଡ଼ ଆକାରରେ ମଡର୍ଣ୍ଣାଇଜ୍ କରିଛି ମସ୍କୋ। ଆଉ ଏଭଳି ସ୍ଥିତିରେ ଯଦି ୟୁକ୍ରେନ ପୁଟିନଙ୍କ ପରମାଣୁ ଭଣ୍ଡାର ଉପରେ ହମଲା କରେ, ତେବେ ରୁଷିଆ ବର୍ବାଦ ହୋଇଯିବ, ଏଥିରେ ସନ୍ଦେହ ନାହିଁ।
ରୁଷିଆର ପରମାଣୁ ଭଣ୍ଡାର ବିଷୟରେ ବିଶ୍ୱ ଯେତିକି ଜାଣିବାକୁ ଚାହେଁ, ମସ୍କୋ ତାକୁ ସେତିକି ସିକ୍ରେଟ ରଖେ। ତମାମ ବିଶ୍ୱର ଗୁପ୍ତଚର ଏଜେନ୍ସିର ନଜର ଏବେ ରୁଷିଆର ପରମାଣୁ ଠିକଣା ଉପରେ ରହିଛି। କିନ୍ତୁ ରୁଷିଆ ଏହି ପରମାଣୁ ଭଣ୍ଡାରର ଠିକଣା ସାତ ତାଳ ସିନ୍ଧୁକ ଭିତରେ ଲୁଚାଇ ରଖିଛି। ରୁଷିଆର ପରମାଣୁ ଭଣ୍ଡାର ନମ୍ବର 1, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 2, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 3, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 4, ପରମାଣୁ ଭଣ୍ଡାର ନମ୍ବର 5, ପରମାଣୁ ଭଣ୍ଡାର ନମ୍ବର 6, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 7, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 8, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 9। ଏ ଏମିତି ପରମାଣୁ ଗୋଦାମ ଯେଉଁଠି ରୁଷିଆ ନିଜର ପରମାଣୁ ଅସ୍ତ୍ରକୁ ଲୁଚାଇ ରଖିଛି। ତେବେ ଏସବୁ ମଧ୍ୟରୁ ସ୍ୱତନ୍ତ୍ର ପରମାଣୁ ଭଣ୍ଡାର ହେଉଛି ବ୍ରାସ୍କ 18, ଅମୁର 31, ବେଲଗ୍ରାମ। ରୁଷିଆ ମ୍ୟାପ୍ରେ ଯେଉଁ ହଳଦିଆ ରଙ୍ଗର ପଏଣ୍ଟ ଦେଖାଯାଉଛି, ସେଠାରେ ରୁଷିଆ ପରମାଣୁ ଅସ୍ତ୍ର ରଖିଛି। ପ୍ରାୟ 25ଟି ପରମାଣୁ ଭଣ୍ଡାରର ଏ ହେଉଛି ଲୋକେସନ। ଏଠାରୁ ରୁଷିଆ ମିସାଇଲ ଆକ୍ରମଣ କରି ଯେକୌଣସି ଦେଶ ଉପରେ ହମଲା କରିପାରେ। ରୁଷିଆର ପରମାଣୁ ମିସାଇଲ ଠିକ୍ ଏମିତି ଧୂଆଁ ଉଡ଼ାଇଥାଏ, ଆକାଶକୁ ଜାଳି ଦେଇ ନିଜର ଟାର୍ଗେଟକୁ ସ୍ମାଶ କରିଦିଏ। ରୁଷିଆର ଟାର୍ଗେଟ ସ୍ପଟରେ ସର୍ବନାଶର ଧ୍ୱନି ଗୁଞ୍ଜରିତ ହୋଇ ଉଠିବ। ସେଠାକାର ଚିତ୍ର ଠିକ୍ ଏମିତି ଦେଖାଯିବ ଯେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନ ଓ ହିରୋସୀମାରେ ଦେଖାଯାଇଥିଲା। ରୁଷିଆ ମ୍ୟାପ୍ରେ ଆପଣ ଯେଉଁ ନାଲି ରଙ୍ଗର ପଏଣ୍ଟ ଦେଖୁଛନ୍ତି, ସେଠାରେ ରୁଷିଆ ନିଜର ଟେକ୍ଟିକାଲ ପରମାଣୁ ଅସ୍ତ୍ର ଏକାଠି କରିଛି। ଏ ହେଉଛି ରୁଷିଆର 12ଟି ଟେକ୍ଟିକାଲ ପରମାଣୁ ଅସ୍ତ୍ର ଗୋଦାମର ପକ୍କା ଲୋକେସନ। ଟେକ୍ଟିକାଲ ନ୍ୟୁକ୍ଲିୟର ଅସ୍ତ୍ର ହେଉଛି ଛୋଟ ପରମାଣୁ ବୋମା, ଯାହା ବଡ଼ ପରମାଣୁ ବୋମା ତୁଳନାରେ କମ୍ ଅଞ୍ଚଳରେ ରେଡିଏସନ ଖେଳାଇଥାଏ।
ସିପରି ରିପୋର୍ଟ ମୁତାବକ 2016ରେ ରୁଷିଆ ପରମାଣୁ ଅସ୍ତ୍ର ପାଇଁ 1080 କୋଟି ଡଲାର ଖର୍ଚ୍ଚ କରିଥିଲା। 2020ରେ ଏହା ହ୍ରାସ ପାଇ 800 କୋଟି ଡଲାରରେ ପହଞ୍ଚିଥିଲା। କିନ୍ତୁ 2023ରେ ରୁଷିଆ ପୁଣି ଥରେ ପରମାଣୁ ଅସ୍ତ୍ର ପାଇଁ ଖର୍ଚ୍ଚ ବୃଦ୍ଧି କରିବାକୁ ଯାଉଛି। ସିପରି ଦାବି ଅନୁସାରେ ରୁଷିଆ 2011ରୁ 2020 ପର୍ଯ୍ୟନ୍ତ କରାଯାଇଥିବା ପରମାଣୁ ରଣନୀତିକୁ ଏମିତି ସମୟରେ ସ୍ଥିର କରିଥିଲା ଯେବେ ରୁଷିଆର ଅବସ୍ଥା ଠିକ୍ ନଥିଲା। ସେହି ସମୟରେ ନୂଆ ଅସ୍ତ୍ର ହାସଲ କରିବାକୁ ରୁଷିଆ ଅସମର୍ଥ ଥିଲା। କିନ୍ତୁ ଏବେ ରୁଷିଆର ସ୍ଥିତି ବଦଳି ଯାଇଛି। ସେଥିପାଇଁ ନିଜର ନ୍ୟୁକ୍ଲିୟର ଫୋର୍ସକୁ ବଡ଼ ଆକାରରେ ମଡର୍ଣ୍ଣାଇଜ୍ କରିଛି ରୁଷିଆ। ଏବେ ରୁଷିଆ ଯେଉଁ ପରମାଣୁ ରଣନୀତିକୁ ଆଗକୁ ବଢ଼ାଉଛି, ତାକୁ 2018ରୁ 2027 ପର୍ଯ୍ୟନ୍ତ କରିବାକୁ ସ୍ଥିର ହୋଇଥିଲା। ଏହି ରଣନୀତି ଅନୁସାରେ ସାମରିକ ପରମାଣୁ ବଳରେ ସୁଧାର ରୁଷିଆର ସବୁଠୁ ବଡ଼ ପ୍ରାଥମିକତା। କିନ୍ତୁ ଏବେ ନିଜ ସୈନ୍ୟ ଠିକଣା ଉପରେ ହୋଇଥିବା ହମଲା ପରେ ରୁଷିଆ ଆଲର୍ଟ ମୋଡକୁ ଆସିଯାଇଛି। ପୁତିନଙ୍କ କ୍ରୋଧ ଜ୍ୱାଳାମୁଖୀରେ ପରିଣତ ହୋଇଛି। ସେଥିପାଇଁ ୟୁକ୍ରେନ ଉପରେ ମିଜାଇଲ ବର୍ଷା ହେଉଛି। ୟୁକ୍ରେନରେ ଚାଲିଥିବା ଯୁଦ୍ଧରେ ଜେଲେନ୍ସ୍କି ଭୟଭୀତ ହୋଇପଡ଼ିଛନ୍ତି। ୟୁକ୍ରେନର ଅଧିକାଂଶ ସହର ଏବେ ଖାଲି ଜଳୁଛି। ରୁଷିଆ ଏକ ବଡ଼ ପରମାଣୁ ଶକ୍ତିର ଦେଶ ବୋଲି ପୁତିନ ବହୁ ଆଗରୁ ସାରା ବିଶ୍ୱକୁ କହିସାରିଛନ୍ତି। ପୁତିନଙ୍କ ଏହି ଚେତାବନୀକୁ ଯଦି ରୁଷିଆର ଘାତକ ମିଜାଇଲ ସହ ଯୋଡ଼ାଯାଏ, ତେବେ ବିପଦ ଏକ ନୂଆ ଶିଖର ଛୁଇଁବ। କାରଣ ରୁଷିଆର ଅସ୍ତ୍ର ଭଣ୍ଡାରରେ ଏମିତି ସବୁ ଅସ୍ତ୍ର ରହିଛି ଯାହା ୟୁକ୍ରେନକୁ ଛାରଖାର କରିଦେବ। R-36ର ରେଞ୍ଜ 16,000 କିଲୋମିଟର। ଏ ହେଉଛି ରୁଷିଆର ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିଜାଇଲ। ରୁଷିଆର RS-24 Yars missile, ଏହାର ରେଞ୍ଜ ହେଉଛି 10,500 କିଲୋମିଟର। RS-28 ପରମାଣୁ ମିଜାଇଲ, ଏହାର ରେଞ୍ଜ ହେଉଛି 10,000 kilometre. Topol intercontinental ballistic missile, ଏହାର ରେଞ୍ଜ ହେଉଛି 11,000 କିଲୋମିଟର। ରୁଷିଆର ଟପୋଲ ଏମ୍ ମିଜାଇଲ, ଏହାର ରେଞ୍ଜ ହେଉଛି 11,000 କିଲୋମିଟର। ରୁଷିଆର ଏମିତି ମିଜାଇଲ ଯାହା ୟୁକ୍ରେନ ପାଇଁ କାଳର ଅନ୍ୟ ନାଁ। ଯଦି ଏ ମିଜାଇଲ ବର୍ଷା ହୁଏ, ତେବେ ୟୁକ୍ରେନ ପାଲଟିଯିବ ପାଉଁଶ ଗଦା। କିନ୍ତୁ ଏସବୁ ଭିତରେ ରୁଷିଆ ବି ଭୟଭୀତ ଅଛି, କାରଣ ଜେଲେନ୍ସ୍କିଙ୍କ ସ୍ପେଶାଲ କମାଣ୍ଡୋ ରୁଷିଆ ଭିତରେ ଉପସ୍ଥିତି ବଡ଼ ବିପଦର ସିଗ୍ନାଲ ଦେଉଛି। Bureau report, news 18 Odia.
ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ପୁଟିନଙ୍କ ପରମାଣୁ ଶକ୍ତି। ବ୍ରେକ୍ ପରେ ସ୍ୱାଗତ। ଗୋଟେ ପଟେ ଜେଲେନ୍ସ୍କିଙ୍କ ମସ୍କୋ ଉପରେ ଆଖି, ଅନ୍ୟପଟେ ସେହି ସିକ୍ରେଟ୍ ଯାହାକୁ ନେଇ ହ୍ୱାଇଟ୍ ହାଉସ୍ ହଲଚଲ। ପୁଟିନଙ୍କ ପରମାଣୁ ବୋମାର ପ୍ରୟୋଗକୁ ନେଇ ଆମେରିକାର ନିଦ ହଜିଯାଇଛି। ଆଉ ଏସବୁ ଭିତରେ ଆଉ ଏକ ପ୍ରଶ୍ନ ଚର୍ଚ୍ଚାର ଖୋରାକ ଯୋଗାଉଛି।
ଆପଣ ଯାହା ଦେଖୁଛନ୍ତି ଯଦିଓ ତାହା କାଳ୍ପନିକ, କିନ୍ତୁ ତାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ପରମାଣୁ ବୋମାରେ ପାଉଁଶ ହୋଇଯାଇପାରେ ପୃଥିବୀ। ପରମାଣୁ ବୋମାର ଶକ୍ତି ଧରିତ୍ରୀକୁ ଦେଇପାରେ ଧ୍ୱଂସ। ପୃଥିବୀ ପୃଷ୍ଠରେ ପରମାଣୁ ବୋମା ବିସ୍ଫୋରଣ ପରେ ସର୍ବପ୍ରଥମେ କ'ଣ ହେବ ଦେଖନ୍ତୁ। ପରମାଣୁ ଅସ୍ତ୍ର ଉପରେ ନଜର ରଖୁଥିବା ସଂସ୍ଥା Stockholm International Peace Research Institute ଅନୁସାରେ ବିଶ୍ୱରେ ମୋଟ 13,865 ପରମାଣୁ ଅସ୍ତ୍ର ଅଛି। ଏସବୁ ପରମାଣୁ ଅସ୍ତ୍ର ପୃଥିବୀକୁ 50 ଥର ବର୍ବାଦ କରିପାରିବ। ଅର୍ଥାତ୍ ବିଶ୍ୱରେ ଯେତିକି ପରମାଣୁ ଅସ୍ତ୍ର ଅଛି, ତାହା ପୃଥିବୀକୁ ଥରେ କି ଦୁଇଥର ନୁହେଁ, 50 ଥର ଧ୍ୱଂସ କରିପାରିବ। ଏହା ସ୍ପଷ୍ଟ ଯେ ପରମାଣୁ ଅସ୍ତ୍ରର ପ୍ରୟୋଗ ପରେ ନା ରୁଷିଆ ବଞ୍ଚିବ, ନା ଆମେରିକା, ନା ଚୀନ। ବିଶ୍ୱର 9ଟି ଦେଶ ନିକଟରେ ଏହି ଶକ୍ତିଶାଳୀ ଅସ୍ତ୍ର ଅଛି। ତନ୍ମଧ୍ୟରୁ ଯେକୌଣସି ଦେଶ ପରମାଣୁ ଯୁଦ୍ଧ ଆରମ୍ଭ କରିବ ତ ପୁରା ବିଶ୍ୱର ଚିତ୍ର ବଦଳିଯିବ। ପରମାଣୁ ବୋମା ବିଶ୍ୱର ଯେଉଁ ଅଞ୍ଚଳରେ ପଡ଼ିବ, ସେହି ଅଞ୍ଚଳ ଛାରଖାର ହୋଇଯିବ। ସେଠାକାର ମାଟି ଟାଙ୍ଗରା ହୋଇଯିବ, ଆକାଶ କଳା ହୋଇଯିବ, ପୃଥିବୀ ପୃଷ୍ଠକୁ ପହଞ୍ଚି ପାରିବନି ସୂର୍ଯ୍ୟଙ୍କ କିରଣ। ତଥାପି ବି ଆମେରିକା ଓ ରୁଷ ମଧ୍ୟରେ ଏବେ ପରମାଣୁ ଯୁଦ୍ଧକୁ ନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ପୁତିନ କ'ଣ କରିବାକୁ ଯାଉଛନ୍ତି? ସେ କ'ଣ ଭାବୁଛନ୍ତି ଏହା ପରମାଣୁ ବିଶେଷଜ୍ଞ ପାଇଁ ଚିନ୍ତାର କାରଣ? ପୁତିନଙ୍କ ମନରେ କ'ଣ ଚାଲିଛି ତାହା କେହି ଜାଣିନାହିଁ। କ୍ରେମଲିନ୍ ଉପରେ କଡ଼ା ନଜର ରଖିଥିବା ଆମେରିକାର ସିକ୍ରେଟ ସର୍ଭିସ ମଧ୍ୟ ଚିନ୍ତିତ ଅଛନ୍ତି, କାରଣ ସ୍ପଷ୍ଟ ଭାବେ କୁହାଯାଇ ପାରିବ ନାହିଁ ଯେ ପୁତିନ କ'ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏକଥା ସତ ଯେ ରୁଷିଆ ନିକଟରେ ବିଶ୍ୱର ସବୁଠାରୁ ଅଧିକ ଶକ୍ତିଶାଳୀ ପରମାଣୁ ଅସ୍ତ୍ର ଅଛି। ଏମିତି ବୋମା ଯାହାକୁ ଚେକ୍ ଦେବା ପାଇଁ ଆଉ କାହା ପାଖରେ ଏହାଠାରୁ ବଡ଼ ଅସ୍ତ୍ର ନାହିଁ। ପୁତିନଙ୍କ ଏହି ପରମାଣୁ ବୋମାର ନାଁ ହେଉଛି ଜାର୍ ବୋମା। ଏହା ରୁଷିଆ ହାଇଡ୍ରୋଜେନ ବୋମା। ଏହାକୁ ବିଶ୍ୱର ସବୁଠାରୁ ବଡ଼ ପରମାଣୁ ବୋମା କୁହାଯାଏ। ଜାର୍ ହେଉଛି ରୁଷିଆ ରାଜାମାନଙ୍କର ଉପାଧି, ସେଥିପାଇଁ ଏହାକୁ ଜାର୍ ବୋମା କୁହାଯାଏ। ଏହାକୁ ପରମାଣୁ ଅସ୍ତ୍ରଗୁଡ଼ିକ ମଧ୍ୟରେ ରାଜା ବୋଲି କୁହାଯାଏ। ରୁଷିଆର ଏହି ଜାର୍ ବୋମା ପଡ଼ିଲେ ପୃଥିବୀ ଛାରଖାର ହୋଇଯିବ। 1961 ମସିହାରେ ଏହାକୁ ରୁଷିଆ ତିଆରି କରିଥିଲା। ମାତ୍ର ଏହାର ପରୀକ୍ଷଣ ଭିଡିଓ ମସ୍କୋ 60 ବର୍ଷ ପରେ ଦେଖାଇଥିଲା। ଏହା ହେଉଛି ସେହି ଭିଡିଓ। ଏହି ବୋମା ଏତେ ବଡ଼ ଥିଲା ଯେ ଏହା ପାଇଁ ସ୍ୱତନ୍ତ୍ର ଜାହାଜ ନିର୍ମାଣ କରିବାକୁ ପଡ଼ିଥିଲା। ଏହା ଏତେ ବଡ଼ ଯେ ଏହାକୁ ବିମାନ ପାରାଚ୍ୟୁଟ୍ ଜରିଆରେ ଜୁଲାଇ 1961 ମସିହା ଅକ୍ଟୋବର 30 ତାରିଖରେ ପରୀକ୍ଷଣ କରାଯାଇଥିଲା। ଲଢୁଆ ବିମାନ ରୁପୋଲେଭ 95 ପ୍ରାୟ 10 କିଲୋମିଟର ଉପରୁ ଏହି ବୋମାକୁ ଜାମାଲିଆ ଦ୍ୱୀପରେ ପକାଇଥିଲା। ତେବେ ଦୁଇଟି ଯାକ ବିମାନ 50 କିଲୋମିଟର ଦୂର ପର୍ଯ୍ୟନ୍ତ ହୋଇଥିଲେ, ଆଉ ଏହା ଉଭୟଙ୍କର ବିସ୍ଫୋରଣ ହୋଇଥିଲା। ଦାବି କରାଯାଏ ଯେ ଆମେରିକାର ଲିଟିଲ ବୟ ଠାରୁ ଜାର୍ ବୋମା 3333 ଗୁଣ ଶକ୍ତିଶାଳୀ। ଏହା ଆମେରିକାର ଲିଟିଲ ବୟ ଓ ଫ୍ୟାଟ୍ ମ୍ୟାନ୍ ଭଳି, କିନ୍ତୁ ସେମାନଙ୍କଠୁ ଏହା ବହୁତ ଶକ୍ତିଶାଳୀ। ଜାପାନର ହିରୋସୀମାରେ ପକାଇଥିବା ଲିଟିଲ ବୟର ଶକ୍ତି 14 କିଲୋଟନ୍ ଥିଲା। ସେହିପରି ନାଗାସାକି ଉପରେ ହମଲା ହୋଇଥିବା ଫ୍ୟାଟ୍ ମ୍ୟାନ୍ର ଶକ୍ତି ଥିଲା 18 କିଲୋଟନ୍। ଅନ୍ୟପଟେ ଆମେରିକାର ସବୁଠାରୁ ଶକ୍ତିଶାଳୀ ପରମାଣୁ ବୋମା B-83ର ଶକ୍ତି ହେଉଛି 1.2 ମେଗାଟନ୍, କିନ୍ତୁ ରୁଷିଆର ଜାର୍ ବୋମାର ଶକ୍ତି ହେଉଛି 50ରୁ 58 ମେଗାଟନ୍। ଅର୍ଥାତ୍ ଏହା ଆମେରିକାର ସବୁଠାରୁ ବଡ଼ ପରମାଣୁ ବୋମାଠାରୁ ମଧ୍ୟ 48 ଗୁଣା ଅଧିକ ଶକ୍ତିଶାଳୀ। Bureau report, news 18 Odia.
Kherson ପରାଜୟ ପରେ ପୁଟିନ ଅଧିକ କ୍ରୋଧିତ ଅଛନ୍ତି, ସେଥିପାଇଁ ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ କରୁଛନ୍ତି। ତେଣେ ଜେଲେନ୍ସ୍କିଙ୍କ ସିକ୍ରେଟ କମାଣ୍ଡୋ ମସ୍କୋ ହମଲା କରିବାକୁ ତୟାରୀ କଲେଣି। ଆଉ ଯଦି ମସ୍କୋ ଉପରେ ହମଲା ହେଲା, ତେବେ ଏହି ଯୁଦ୍ଧର ମୋଡ଼ ପୁଣି ଥରେ ବଦଳିଯିବ। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।